ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମହୁଡ଼ାଠାରେ 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ମଳ ବିଶୋଧନାଗାରର ନିର୍ମାଣ କରାଯାଇଛି, ଯାହାର କ୍ଷମତା ଦୈନିକ 40,000 ଲିଟର ରହିଛି। ବ୍ରହ୍ମପୁର ସହରର 3.5 ଲକ୍ଷରୁ ଅଧିକ ଲୋକଙ୍କ ସେବାରେ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନ୍ଫରେନ୍ସିଂ ଜରିଆରେ ରାଜ୍ୟର 6ଟି ସହରରେ ପ୍ରକଳ୍ପକୁ ଉଦ୍ଘାଟନ ମଧ୍ୟ କରୁଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମହୁଡ଼ାଠାରେ 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ମଳ ବିଶୋଧନାଗାର ମଧ୍ୟ ନିର୍ମାଣ କରାଯାଇଛି। ପୂର୍ବରୁ ମଧ୍ୟ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବାସାଖାଇ ନିକଟରେ କିଭଳି ଭାବରେ ସେପ୍ଟେଜ ପ୍ଲାଣ୍ଟର ଲୋକାର୍ପଣ କରିବେ, ଏ ସମ୍ବନ୍ଧରେ ମଧ୍ୟ ଚିତ୍ର ମୁଁ ଦେଖାଉଥିଲି ପୂର୍ବରୁ। କିନ୍ତୁ ଏ ହେଉଛି ସେଇଠି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମହୁଡ଼ାଠାରେ 2 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ମଳ ବିଶୋଧନାଗାର ନିର୍ମାଣ କରାଯାଇଛି, ଯାହାକୁ ମଧ୍ୟ ଲୋକାର୍ପଣ କରିବେ ଭିଡିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ। ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶକ୍ତିଧର, ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ ଭିଡିଓ କନ୍ଫରେନ୍ସିଂ ଜରିଆରେ, କିନ୍ତୁ ବ୍ରହ୍ମପୁରରେ ଚିତ୍ର କ'ଣ ରହୁଛି ଏହି ବିଶୋଧନାଗାରକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ଗୋଟିଏ ଦିନରେ 6ଟି ସ୍ଥାନରେ, 6ଟି ସହରରେ, ବ୍ରହ୍ମପୁର, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, ପୁରୀ, ଏଭଳି 6ଟି ସ୍ଥାନ ସହରରେ ବର୍ତ୍ତମାନ ଯେଉଁ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ବା ମଳ ବିଶୋଧନାଗାର ଅଛି, ତାହାକୁ ଆଜି ଲୋକାର୍ପଣ କରୁଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ପ୍ରାୟ 3.5 ଲକ୍ଷ ଲୋକଙ୍କ ପାଇଁ ଯାହା ଏହି ପ୍ରକଳ୍ପ କରାଯାଇଛି, ପ୍ରାୟ 2 କୋଟି 62 ଲକ୍ଷ ଟଙ୍କା ଏଥିରେ ବିନିଯୋଗ କରାଯାଇଛି ଏବଂ ଦୈନିକ ଏହାର କ୍ଷମତା ରହୁଛି 40,000 ଲିଟର ପର ଡେ, ଯାହାକି ଆଗକୁ ସମ୍ପ୍ରସାରଣ କରାଯାଇ 80,000 ଲିଟର ମଧ୍ୟ କରାଯିବ। ଫଳରେ କେବଳ ବ୍ରହ୍ମପୁର ସହର କାହିଁକି, ବ୍ରହ୍ମପୁର ସହର ସମେତ ଆଖପାଖର ଯେଉଁ ଏନ୍ଏସି ଗୁଡ଼ିକ ଅଛି, ଏନ୍ଏସିର ମଧ୍ୟ ଲୋକଙ୍କ ସେବାରେ ମଧ୍ୟ ଆସିପାରିବ। କାରଣ ଦୀର୍ଘ ଦିନର ଦାବି ଥିଲା, ଯେହେତୁ ହାଇଜେନିକ୍ କଥା କୁହାଯାଉଛି କିମ୍ବା ବାହ୍ୟ ମଳ ତ୍ୟାଗକୁ ମୁକ୍ତ କରିବା ପାଇଁ ମଧ୍ୟ କୁହାଯାଉଛି, ତ ଏଭଳି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଗୋଟେ ଆବଶ୍ୟକତା ଥିଲା। ତ ଆଉ କିଛି ସମୟ ପରେ ବ୍ରହ୍ମପୁରର ଏଇ ଯେଉଁ sewerage treatment, septage treatment plant ଅଛି ବା ମଳ ବିଶୋଧନାଗାର ଅଛି, ତାହାକୁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଇଟା ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ଅଛି। ତ ଆମ ସହିତ ଏଠି ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁର ସାଂସଦ ବି ଅଛନ୍ତି, ଗୋପାଳପୁର ବିଧାୟକ ଅଛନ୍ତି, ବ୍ରହ୍ମପୁର ବିଧାୟକ ଅଛନ୍ତି ଏବଂ କିଛି ସମୟ ପରେ ଯୋଗାଣ ମନ୍ତ୍ରୀ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବେ ଏହାର ଏଇ ଯେଉଁ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆବଶ୍ୟକତା ଥିଲା, ଯାହାକି ଆବଶ୍ୟକତା ବର୍ତ୍ତମାନ ପୂରଣ କରିବ, ଲୋକଙ୍କର ଦୀର୍ଘଦିନର ଦାବି ମଧ୍ୟ ପୂରଣ କରିବ ବୋଲି ଯାହା ଆଲୋଚନା ହେଉଛି। ଅବିନାଶ,
ତେବେ ଟିକେ ପ୍ରତିକ୍ରିୟା ନେଇଯିବା। ଶକ୍ତିଧର, କ'ଣ କହୁଛନ୍ତି ବ୍ରହ୍ମପୁର ସାଂସଦ ଏବଂ ଅଛନ୍ତି ସେଠି ମଧ୍ୟ, କ'ଣ ପ୍ରତିକ୍ରିୟା ମିଳୁଛି ଲୋକଙ୍କର?
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ବର୍ତ୍ତମାନ ବ୍ରହ୍ମପୁର ଦୀର୍ଘଦିନର ଯେଉଁ ଦାବି ଥିଲା ବର୍ତ୍ତମାନ ପୂରଣ ହେବାକୁ?
ବର୍ତ୍ତମାନ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଜି ଉଦ୍ଘାଟନ। ଏଇ ଯେଉଁ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାହେଉଛି, ଏଟା ସହର ଯେତେ ମଇଳା ସଂଗୃହୀତ ହେବ, ଏଠି ତାର ଟ୍ରିଟମେଣ୍ଟ କରାଯିବ। ଏଇଟା ଗୋଟେ ବହୁତ ଦିନର ଗୋଟେ ଅପେକ୍ଷା କରାହେଇଥିଲା, ଯାହାକି ଗୋଟେ ପରିମଳ ବ୍ୟବସ୍ଥା ସୁଧୁରିବ। ଏଇଟା ଗୋଟେ ସ୍ମାର୍ଟ ସିଟି ହେବା ପାଇଁ ଏଇଟା ଗୋଟେ ବାଟ ଉନ୍ମୁକ୍ତ କରିବ।
ନିଶ୍ଚିତ ଆମ ସହିତ ଗୋପାଳପୁର ବିଧାୟକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେହେତୁ 40,000 ପର ଡେ ଲିଟର କ୍ଷମତା ଅଛି, ବ୍ରହ୍ମପୁରର ଯାହା ଅଛି ତାଠୁ ଆହୁରି ଅଧିକ ଆବଶ୍ୟକତା ରହିଛି, ତ ଏଇଠି କ'ଣ ପ୍ରତିକ୍ରିୟା ରହିବ?
ଆଜି ବହୁତ ବଡ଼ ଖୁସିର ଦିନ ବ୍ରହ୍ମପୁର ମ୍ୟୁନିସିପାଲିଟି ପାଇଁ। ଓଡ଼ିଶାର 5ଟି ସହରରେ ବି କାମ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ବ୍ରହ୍ମପୁରବାସୀଙ୍କର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହୋଇପାରିଛି ଯେ ସେପ୍ଟେଜ୍ ଟ୍ରିଟମେଣ୍ଟର ଯେଉଁ ଆମର ଦାବି ଥିଲା, ତାକୁ ବି ଆଜି ପୂରଣ ହୋଇପାରିଛି। ଏ ଯେଉଁ 40,000ରୁ 80,000 ଲିଟରକୁ ମଧ୍ୟ ଆକୁ କାପାସିଟିକୁ ବଢ଼ାଯିବ। ମୁଖ୍ୟମନ୍ତ୍ରୀଙ୍କର ହାତ ଖୋଲା ଅଛି। ମୁଖ୍ୟମନ୍ତ୍ରୀ ଖୋଲା ହାତରେ ବ୍ରହ୍ମପୁରକୁ ଦୃଷ୍ଟି ଦେଇଛନ୍ତି। ମୋର ଆଶା ବିଶ୍ୱାସ, ଆଗାମୀ ଦିନରେ ଆମର ଯେଉଁ ଅନ୍ୟ ସମସ୍ୟା ରହିଛି ତାକୁ ବି ପୂରଣ କରାଯିବ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ଗୋଟିଏ ଦିନରେ 6ଟି ଏ ସହରର ବର୍ତ୍ତମାନ ଏଇ ଯେଉଁ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟଟାକୁ ବର୍ତ୍ତମାନ ଉଦ୍ଘାଟନ କରାଯାଉଛି, ଏହା ସହିତ ଆମେ ଯେଉଁ ବାହ୍ୟ ମଳ ତ୍ୟାଗ ତାକୁ ମୁକ୍ତ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିছে ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ, ଆଉ ଏଭଳିଆ ଯେଉଁ ପ୍ଲାଣ୍ଟ କେମିତି ସହାୟକ?
ନିଶ୍ଚିତ ଭାବରେ ଏଇଟା ହେଉଛି ଫେକଲ୍ ସ୍ଲଜ୍, ଯେଉଁଟା ଆପଣଙ୍କର ବାହ୍ୟ ମଳକୁ ବି ଆଣିବେ, ପ୍ଲସ୍ ଆପଣ ସେପ୍ଟିକ୍ ଟ୍ୟାଙ୍କରେ ବି ଯେଉଁ ରହୁଛି, ପ୍ଲସ୍ ଯେଉଁ ୱେଷ୍ଟ ଆମର ହେଉଛି ସଲିଡ୍ ୱେଷ୍ଟ, ସେ ବି ଆସିପାରିବ, ଯେଉଁଟାକୁ ଆପଣ ଫେକଲ୍ ସ୍ଲଜ୍ ବୋଲି କହୁଛନ୍ତି ଆଣ୍ଡ ସେପ୍ଟେଜ୍ ଯେଉଁଟା କୁହାଯାଉଛି। ସୋ ୟାର ଆମକୁ ଯେତିକି ବ୍ରହ୍ମପୁରରୁ ବର୍ତ୍ତମାନ ଆମର କଲେକ୍ସନ୍ ହେଉଛି, ସେ ତୁଳନାରେ ଦେଖାଗଲେ ଇଏ ବହୁତ ବଡ଼ ତାଠୁ କ୍ୟାପାସିଟିର ଏଇଟା ବିଲ୍ଡ କରାହେଇଛି। ଅଲମୋଷ୍ଟ 40,000 ଲିଟରର ଏଇଟା ବିଲ୍ଡ କରାହେଇଛି। ତେଣୁକରି ବର୍ତ୍ତମାନ ପାଇଁ ଆମେ ବ୍ରହ୍ମପୁର ସାଙ୍ଗରେ ବି ପେରିଫେରାଲ ଯେଉଁଟା ଆପଣଙ୍କର ପେରିଫେରିରେ ଯେଉଁ ଅର୍ବାନ୍ ବଡ଼ିଜ୍ ଗୁଡ଼ାକ ରହିଛି ଆପଣଙ୍କର, ଧରନ୍ତୁ ଗୋପାଳପୁର ହେଲା, ଚିକିଟି, ଦିଗପହଣ୍ଡି, ଛତ୍ରପୁର, ରମ୍ଭା, ଗଞ୍ଜା, ଏଇ ଯେଉଁ NAC ଗୁଡ଼ିକ ରହିଛି ବି ତାକୁ ଆମେ ୟା ସହିତ ମିଶେଇକିରି ଯଦି ତା ଦେହରୁ ବି ଆଣିପାରିବା, ତାହେଲେ ଓଭରଅଲ୍ ସାନିଟେସନ୍ ଗୋଟେ ଆପଣଙ୍କର ପ୍ରୋଗ୍ରାମ ପୁରା ଓଭରଅଲ୍ ହେଇପାରିବ ଏଇଟା ଗୋଟେ। ତେଣୁକରି ଏଇଟା 100% ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଫର୍ଦର କୋର୍ସ ଅଫ୍ ଆକ୍ସନରେ ଆପଣଙ୍କର ଯେଉଁ ବାହାରିବ କମ୍ପୋଷ୍ଟଟା ଯେଉଁ ବାହାରିବ, ସେଇଟା ଆପଣ ଏଗ୍ରିକଲଚର ବା ହର୍ଟିକଲଚରରେ ଆପଣ ସେ ସାର ହିସାବରେ, ଖତ ହିସାବରେ ଆପଣ ତାକୁ ୟୁଜ୍ କରିପାରିବେ ଖତ ହିସାବରେ। ଆଣ୍ଡ ଯେଉଁ ପାଣିଟା ବାହାରିବ ସେ ପାଣିକୁ ବି ରିୟୁଜେବଲ୍ ଆକୁ କରିହେବ, ଲାଇକ୍ ଗାର୍ଡେନିଂ ହେଲା, ଗାଡ଼ି ଧୁଆଧୁଇ। ବଟ୍ ଏଇଟାକୁ ଟ୍ରାନ୍ସପୋର୍ଟ ନ କରି ବର୍ତ୍ତମାନ ଏଇଠିକା ପାଇଁ ରଖାହେଇଛି ୟୁଜ୍ କରିବା ପାଇଁ ୟାଙ୍କର। ବଟ୍ ପରବର୍ତ୍ତୀ ସମୟରେ ଆମେ ତାକୁ ଚିନ୍ତା କରିବା ଆଉ ଟିକେ ଯେତେବେଳେ ବଡ଼ ହେବ ସେ ପାଣିଟା କେମିତି ରିୟୁଜ୍ ହେଇପାରିବ, that will see.
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଗୋପାଳପୁର ବିଧାୟକ, ବ୍ରହ୍ମପୁର ବିଧାୟକ ଏବଂ ବ୍ରହ୍ମପୁର ସାଂସଦଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ। ସେମାନଙ୍କର କହିବା କଥା ହେଉଛି ନିହାତି ଭାବେ ଗୋଟେ ବଡ଼ ଯେଉଁ ଦୀର୍ଘଦିନର ଦାବି ଥିଲା ଲୋକଙ୍କର ସେବାରେ ଆସିପାରିବ। ପ୍ରାୟ ପାଖାପାଖି 3 କୋଟି ଟଙ୍କା ବିନିଯୋଗରେ ଏ ଯେଉଁ କାପାସିଟି 40,000 ଲିଟର ପର ଡେ।
ଶକ୍ତିଧର, ଲୋକଙ୍କ ସେବାରେ ଏକଥା ଆସିବ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକଟି ରହିଛି ଏବଂ ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖକୁ ଆସିବା ପର୍ଯ୍ୟନ୍ତ ପ୍ରୋସେସ କ'ଣ ରହିବ, କେମିତି ଦେଖୁଛନ୍ତି ଆପଣ ତାକୁ?
ବ୍ରହ୍ମପୁର ସହରରେ ବର୍ତ୍ତମାନ ଯଦି କହିବା ମ୍ୟୁନିସିପାଲିଟିର ବା ବିଏମ୍ସିର 2ଟି ଟ୍ୟାଙ୍କର ଅଛି ଏବଂ ପ୍ରାଇଭେଟ ଯଦି କହିବା 3ଟି ଟ୍ୟାଙ୍କର ଅଛି। ଏଭଳି 5ଟି ଟ୍ୟାଙ୍କରରେ ଘର ଘର ବୁଲି ଯେତେବେଳେ ସେପ୍ଟିକ୍ ଟ୍ୟାଙ୍କରୁ ଯେଉଁ ମଳ ସବୁ ଅଣାଯାଉଥିଲା, ସହର ବାହାରେ ଅବ୍ୟବସ୍ଥିତ ଭାବେ ଅନହାଇଜେନିକ୍ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସହରରୁ ବର୍ତ୍ତମାନ ଆଉ 4ଟି ଗାଡ଼ି ମଧ୍ୟ ଆଗକୁ ଆସିବାର ଅଛି, ତ ଏହି ଟ୍ୟାଙ୍କର ଗୁଡ଼ିକ ଜରିଆରେ ବ୍ରହ୍ମପୁର ସହରର ଲୋକମାନଙ୍କର ଯେଉଁ ବାସଗୃହରୁ ବର୍ତ୍ତମାନ ଆସିବ ସମସ୍ତ ମଳ ଗୁଡ଼ିକ ଆସିବ, ଏଇ ମଳ ବିଶୋଧନାଗାରକୁ ଟ୍ୟାଙ୍କର ଯୋଗେ ଆସିବ। ସେଇଠୁ କେବଳ ବିଶୋଧନ ହେବ ଏହା ନୁହଁ, ଏହା ସହିତ ଯେଉଁ କମ୍ପୋଷ୍ଟ ମଧ୍ୟ ପ୍ରସ୍ତୁତ ହେବ, ସେଇଟା ଚାଷରେ ବ୍ୟବହାର ହୋଇପାରିବ। ଯେଉଁ ପାଣି ମଧ୍ୟ ବାହାରିବ ସେଇଟାକୁ ମଧ୍ୟ ଚାଷ କ୍ଷେତ୍ରରେ ବ୍ୟବହାର ମଧ୍ୟ କରାଯାଇପାରିବ। ଅବିନାଶ।
ଓକେ, ଧନ୍ୟବାଦ ଶକ୍ତିଧର। ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିବେ। କିନ୍ତୁ ପରବର୍ତ୍ତୀ ଖବର ଉପରେ ବର୍ତ୍ତମାନ ସମୟରେ ଟିକେ ନଜର ପକାଉଛେ ଯେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅର୍ଥ ପ୍ରଦାନ, ମରୁଡ଼ି ଘୋଷଣା ସମେତ 4 ଦଫା ଦାବିରେ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଜିଲ୍ଲାର 15ଟି ସ୍ଥାନରେ 3 ଘଣ୍ଟା ପାଇଁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆଜି ଦିନ 10ଟାରୁ 1 ପର୍ଯ୍ୟନ୍ତ ରାଜପଥରେ ଚକାଜାମ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଜିଲ୍ଲାର ରେମେଡା, ଗୋଶାଳା, ତାଲାବ ରେଙ୍ଗାଳି, ବାମରା, ସିନ୍ଦୁରପଙ୍କ, ଜୁଜୁମାରା, ରେଢ଼ାଖୋଲ, କଦଳୀଗଡ଼, ଧମା, ମାନେଶ୍ୱର ସମେତ 15ଟି ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ଆନ୍ଦୋଳନରେ 37ଟି ସ୍ଥାନୀୟ ଚାଷୀ ସଂଗଠନ ସାମିଲ ହୋଇଛନ୍ତି। ତେବେ ସିଧାସଳଖ ସମ୍ବଲପୁରକୁ ଯିବା, ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, କିଭଳି ଭାବରେ ଦେଖୁଛନ୍ତି 15ଟି ସ୍ଥାନରେ ଏଭଳି ଘଟଣା ଘଟୁଛି ବା ଆନ୍ଦୋଳନ କରାଯାଉଛି, ରାସ୍ତା ଅବରୋଧ କରାଯାଉଛି ଏବଂ 37ଟି ସଂଗଠନ ମଧ୍ୟ ସାମିଲ ହେଉଛନ୍ତି ଏବଂ 4 ଦଫା ଦାବିରେ ଏ ଆନ୍ଦୋଳନ ଆଗକୁ ମଧ୍ୟ ବଢୁଛି, କେମିତି ଚିତ୍ର ଦେଖୁଛନ୍ତି?
ଅବିନାଶ, ଦେଖନ୍ତୁ, ଆମେ ଅଛୁ ରେମେଡ ଛକରେ, 6 ନମ୍ବର ଜାତୀୟ ରାଜପଥର ରେମେଡ ଛକରେ। ଦେଖିପାରୁଥିବେ, ଏ ସିଧାସଳଖ ସଂଯୋଗ କରୁଛି କଲିକତାରୁ ବମ୍ବେକୁ ସଂଯୋଗ କରୁଛି ରାସ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେହେତୁ ଏଠି ଆଗରେ ରହିଛି ବୁର୍ଲା ମେଡିକାଲ କଲେଜ ରହିଛି ଏବଂ ୟୁନିଭର୍ସିଟି ରହିଛି। ତେଣୁକରି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରାସ୍ତାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଦାବି ରହିଛି, ଆନ୍ଦୋଳନ ଆଜିର ନୁହେଁ, ଦୀର୍ଘ ଦିନ ଧରି ଆନ୍ଦୋଳନ ଯେହେତୁ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଚାଷୀ ସଂଗଠନର ପ୍ରତିକ୍ରିୟା ନେବା, ଅଛନ୍ତି ସରୋଜ ବାବୁ ଅଛନ୍ତି, କିନ୍ତୁ ତା ପୂର୍ବରୁ ଦେଖାଇବା ସିଧାସଳଖ ଦୃଶ୍ୟ। ଏ ହେଉଛି ରେମେଡ ଛକର, ଦେଖିପାରୁଥିବେ ସିଧାସଳଖ ଶହ ଶହ ଗାଡ଼ି ମଟର ଅଟକି ରହିଛି ରାଜରାସ୍ତା ଉପରେ। ଏବଂ ଖାଲି ଗୋଟିଏ ସ୍ଥାନ ନୁହେଁ, ସମ୍ବଲପୁର ଜିଲ୍ଲାର ପ୍ରତି ଅଞ୍ଚଳ ଯାହାକି ପ୍ରବେଶ ଦ୍ୱାର କୁହାଯାଉଛି, ରେଢ଼ାଖୋଲରେ ମଧ୍ୟ ରାସ୍ତାରୋକ କରାଯାଇଛି, ଗୋଶାଳାରେ ରାସ୍ତାରୋକ କରାଯାଇଛି, ରେମେଡ ରାସ୍ତାରୋକ କରାଯାଇଛି ଏବଂ କୁଚିଣ୍ଡା ଅଞ୍ଚଳରେ ଖଣ୍ଡକଟାରେ ମଧ୍ୟ ରାସ୍ତାରୋକ ହୋଇଛି। ସରୋଜ ବାବୁ, କୁହନ୍ତୁ ଯେ ଆନ୍ଦୋଳନ 4 ଦଫା ଦାବି, କିନ୍ତୁ ଦେଖାଯାଉଛି ଯେ 4 ମାସ ହେଲାଣି ଆପଣ ଆନ୍ଦୋଳନ ଚାଲିଛି।
ଦୁର୍ଭାଗ୍ୟର କଥା ଯେ ଯେଉଁ କେନ୍ଦ୍ର ରାଜ୍ୟ ସରକାର ଅଛନ୍ତି, ସେମାନେ ଚାଷୀମାନଙ୍କର ଦାବି ପ୍ରତି ସମ୍ପୂର୍ଣ୍ଣ ଉଦାସୀନ। 2017 ମସିହାର ମରୁଡ଼ି ଏବଂ ଚକଡ଼ା ରୋଗପୋକ ଜନିତ ଯେଉଁ କ୍ଷତି ହେଇଥିଲା, ସେ କ୍ଷତି ଦୃଷ୍ଟିରୁ ଯେଉଁ ବୀମା କ୍ଷତିପୂରଣ ପାଇବା କଥା, ସେ ଏପର୍ଯ୍ୟନ୍ତ ଚାଷୀମାନେ ପାଇଲେ ନାହିଁ। ଯେଉଁ କ୍ରପ୍ କଟିଂ ରିପୋର୍ଟର ଆଧାରରେ ଚାଷୀମାନଙ୍କୁ ଦେବା କଥା ବୀମା କ୍ଷତିପୂରଣ, ନୀତିଗତ ଭାବରେ ଏଇ ଘରୋଇ କମ୍ପାନୀମାନେ ଯେହେତୁ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ପଶିଛନ୍ତି, ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ରହିଛି, ସେଇ କାରଣରୁ ଚାଷୀମାନେ ଆଜି ଏ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଏ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଦାସୀନ। ଗତ 4 ମାସ ଧରିକିରି ଆନ୍ଦୋଳନ ଚାଲିଛି। ଅନ୍ୟପଟେ ଆମେ ଆଉ ଗୋଟେ ମରୁଡ଼ିକୁ ସମ୍ମୁଖୀନ ହେଉଛୁ। ତେଣୁ ମରୁଡ଼ି ଘୋଷଣା ମଧ୍ୟ ଦାବି ରହିଛି। ଯେଉଁ ପ୍ରକାର ପ୍ରଶାସନିକ କଳ ଏବଂ କୃଷି ଅଧିକାରୀମାନେ ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ଆଶ୍ୱାସନା ଦେବା କଥା, ସେମାନେ ଆସୁନାହାନ୍ତି। ନିର୍ବାଚନରେ ଯେଉଁମାନେ ଜିତିକିରି ଆମର ପ୍ରତିନିଧି ହେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲୁନାହାନ୍ତି। ଏଭଳିଆ ପରିସ୍ଥିତିରେ ବୀମା କ୍ଷତିପୂରଣ, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଏବଂ ଧାନ ଦର ବୃଦ୍ଧି ଦାବିରେ ଆଜି ସମ୍ବଲପୁରକୁ ଜିଲ୍ଲାକୁ ବାକି ଓଡ଼ିଶାରୁ 3 ଘଣ୍ଟା ପାଇଁ ଆମେ ବିଚ୍ଛିନ୍ନ କରିଛୁ। 17ଟା ଜାଗାରେ ଆଜି ରାସ୍ତାରୋକ ଜାରି ରହିଛି।
17ଟି ଜାଗାରେ ରାସ୍ତାରୋକ ହେଇଛି, ଯାହା ଗାଁରୁ ସହର ଦେଖାଯାଉଛି, ଗାଁରୁ ସହର ସବୁ ଚାଷୀ ଏକଜୁଟ ହେବେ।
ସବୁ ଚାଷୀ ଏକଜୁଟ ହେଇଛନ୍ ପୁରା ଟୋଟାଲି। ଆମର ଯେତିକି ଚାଷୀ ଭାଇ ଅଛନ୍, ସମସ୍ତେ ପୁରା ଏକ ହେଇକରି ଏଇଟା ଆମ ଆନ୍ଦୋଳନ ଜାରି କରି ରଖୁଛୁ ଏଇଟା।
ଦେଖାଯାଇଛି ଯେ ଯେଉଁ ଆନ୍ଦୋଳନ ଚାଲିଛି ଆପଣଙ୍କର ତାଲବରେ ମଧ୍ୟ ଚାଲିଛି ଏବଂ ଖଣ୍ଡକଟାରେ ଚାଲିଛି, କୁଚିଣ୍ଡାରେ, ଢାକୁଲ, ସବୁ ଜାଗାରେ।
ହଁ, ସବୁ ଜାଗାରେ ଚାଲିଛି।
ସବୁ ଜାଗାରେ ମହିଳାମାନେ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଆସି ସାମିଲ ହେଇଛନ୍ତି। କାଣା ହେଇଛି ଆଜି ରାସ୍ତାରୋକ କରିଛ, କାଣା ହେଇଛି, କାଣା ଦାବି କରୁଛ?
ଚାଷୀର୍ ଲାଗି ଆଜ୍ଞା।
ଚାଷୀ ଲାଗି ଆସିଛ, କାଣା କାଣା ହଉଛି?
ଚାଷୀ ଆମେ ସରକାର ନାଇଁ ଦେବାର ଆମକୁ କିଛି। ଆମର ଧାନ ମାନେ ସବୁ ଚକଡ଼ା ଲାଗି ଯାଉଛେ, ସବୁ ନଷ୍ଟ ହେଇଯାଉଛେ। ହଁ, ଆମେ ଚାଷୀ ପୂରଣ ନାଇଁ ପାଇବା।
କ୍ଷତିପୂରଣ ଯେହେତୁ ଆନ୍ଦୋଳନ 4 ମାସ ହେଲାଣି ଚାଲିଛି, ଆଗରୁ ସେବା ସମବାୟ ସମିତି ଗୁଡ଼ିକରେ ତାଲା ପକାଯାଇଥିଲା, ତ ଏହାପରେ ସେଣ୍ଟ୍ରାଲ ବ୍ୟାଙ୍କକୁ ତାଲା ପକାଯାଇଥିଲା, ଯେଉଁ କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, ଏବଂ ଏହାପରେ ପୁଣି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିଲେ ଚାଷୀମାନେ। ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କର ଦାବି ପୂରଣ ହେଉନାହିଁ। ଏଥର ଦେଖାଯାଇଛି ସମ୍ବଲପୁର ସହର ଜିଲ୍ଲା।
ତ୍ରିବିକ୍ରମ, ପରବର୍ତ୍ତୀ ପଦକ୍ଷେପ କ'ଣ? ବର୍ତ୍ତମାନ ସମୟରେ ତ ଦାବି ଜୋର ଧରୁଛି ଏବଂ ରାସ୍ତାଘାଟ ମଧ୍ୟ ବନ୍ଦ କରାଯାଉଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଉଛି। ଯଦି ପ୍ରଭାବ ନ ପଡ଼େ, କାହିଁକି ନା ଏହା ପୂର୍ବରୁ ମଧ୍ୟ ଅନେକ ବାର ଦାବି କରାଯାଇଛି, ଅନେକ ବାର କାର୍ଯ୍ୟକ୍ରମରେ ଚିଠି ଲେଖାଯାଇଛି, ଆନ୍ଦୋଳନ ମଧ୍ୟ କରାଯାଇଛି।
ହଁ ବିନାଶ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ ଚାଷୀ ସଂଗଠନର ନେତାମାନଙ୍କ ସହିତ, ସେମାନଙ୍କ କହିବା କଥା ହେଉଛି ଯେ ଚାଷୀମାନଙ୍କର ଆନ୍ଦୋଳନ ଆଜିର ନୂଆ ଆନ୍ଦୋଳନ ନୁହେଁ, କିନ୍ତୁ ଚାଷୀମାନେ ଯେହେତୁ ତାଙ୍କର ଯେଉଁ ସର୍ବନିମ୍ନ ଯାହା ପାଇବା କଥା ପାଉଣା ସରକାର ଘୋଷଣା କଲା ପରେ ମଧ୍ୟ ତାକୁ ମିଳୁନାହିଁ, ଏପର୍ଯ୍ୟନ୍ତ ଇନପୁଟ୍ ସବସିଡି ଠିକ୍ ହିସାବରେ ମିଳୁନାହିଁ ଏବଂ କ୍ଷତିପୂରଣ ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ବୀମା କରିଥିଲେ ବୀମା ରାଶି ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ବୀମା ରାଶି ମଧ୍ୟ ଯେଉଁମାନଙ୍କୁ ମିଳିଛି ତ୍ରୁଟିପୂର୍ଣ୍ଣ ହିସାବରେ ମିଳିଛି। ତେଣୁକରି ସେମାନେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ଏବଂ ଆଜି ଯାହା 17ଟି ସ୍ଥାନରେ ଆନ୍ଦୋଳନ ଚାଲିଛି, କିନ୍ତୁ ଆଗାମୀ ଦିନରେ ଏହା 3 ଘଣ୍ଟା ପାଇଁ କରାଯାଇଛି। କିନ୍ତୁ ଯାହା ଚାଷୀ ସଂଗଠନ ତରଫରୁ କୁହାଯାଏ, ଚାଷୀ ସଂଗଠନ କେତେବେଳେ ଉଗ୍ର ଆନ୍ଦୋଳନ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯଦି ସରକାର ବାଧ୍ୟ କରିବେ ଏବଂ ଦାବି ପୂରଣ ନ ହେବ ତାହେଲେ ଆଗାମୀ ଦିନରେ ଚାଷୀମାନଙ୍କର ଉଗ୍ର ରୂପ ମଧ୍ୟ ଦେଖାଇବାକୁ ପଡ଼ିବ ବୋଲି ଯାହା ଚାଷୀ ସଂଗଠନ ତରଫରୁ କୁହାଯାଇଛି। ଏବଂ ଆନ୍ଦୋଳନର ଆଜିର ଯାହା କୁହାଯାଉଛି, ଆଜି ସମ୍ପୂର୍ଣ୍ଣ ଅଞ୍ଚଳରେ ଦେଖାଯାଇଛି, ଯାହା କୁଚିଣ୍ଡା ଠାରୁ ସମ୍ବଲପୁରରୁ 80 କିଲୋମିଟର ଦୂରରେ କୁଚିଣ୍ଡା ଠାରେ କୁହନ୍ତୁ, ରେଢ଼ାଖୋଲରେ କୁହନ୍ତୁ, ସବୁଠି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜମନକିରାରେ ରାସ୍ତାରୋକ କରିଛନ୍ତି। 6 ନମ୍ବର ଜାତୀୟ ରାଜପଥ ଠାରୁ 53 ନମ୍ବର ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥ ସବୁଠି ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆମେ ମୁରାରୀ ବାବୁଙ୍କୁ ଆଉ ସେ ସମ୍ପର୍କରେ ମଧ୍ୟ ପଚାରିବା, ଯାହା ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ହେଲା ନାହିଁ, ଆଗାମୀ ଦିନରେ ତାହେଲେ କ'ଣ ଯାହା କୁହାଯାଉଛି ଉଗ୍ର ରୂପ ନେବ, କ'ଣ ହେବ?
ଆମର ଯଦି ତଥାପି ସରକାର ଇତାର ଦ୍ୱାରା ନାଇଁ ଚେତେ ବେଲେ ଆମେ ଆମର ଯେ ଲୋକ ପ୍ରତିନିଧି ଅଛନ୍, ଆମର MLA, MP, ଆମେ ତାକର ବାଟେ ଧାରଣା ଦେବୁ। ଆଉ ସେମାନେ ଆମର କଥା ଶୁଣବାକେ ଯେନ୍ତା ବାଧ୍ୟ ହେବେ ଆଉ ସରକାରକେ ପ୍ରେସର ପକାବେ, ଆମେ ସେତ୍କି ଦ୍ରୁତ କଥା ଯିବୁ।
ଓକେ, ଲୋକପ୍ରତିନିଧିଙ୍କ
ଏଥିରେ।
ଆଜିର ଦିନରେ ମାନବ ଶୃଙ୍ଖଳ।
ପାଖରେ ସେମାନେ ଧାରଣା ଦେବେ ଏବଂ ସରକାରଙ୍କ ଉପରେ ଚାପ ବଢ଼ିବ, ଏ କଥା ମଧ୍ୟ ସେମାନଙ୍କର ରହୁଛି ଯଦି ଏ ଦାବିକୁ ସରକାର ନ ଶୁଣୁଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ ରେମେଡ ଛକରୁ ଥିଲେ, ଅଧିକ ଆଲୋଚନା କରୁଥିଲେ ଚାଷୀ ନେତାଙ୍କ ସହିତ ଏବଂ ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି ସେମାନଙ୍କର ସର୍ବନିମ୍ନ ମୂଲ୍ୟ ମଧ୍ୟ ମିଳିପାରୁନି, ସେମାନଙ୍କୁ କ୍ଷତିପୂରଣ ମିଳିପାରୁନି ଏବଂ ଅନେକ ଅସୁବିଧା ଭିତରେ ସେମାନେ ଅଛନ୍ତି। ପରବର୍ତ୍ତୀ ଖବର, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ କୋଣାର୍କ ବନ୍ଦ ଡାକରା। ଜଣେ ବଙ୍ଗୀୟ ଯୁବତୀଙ୍କୁ କୋଣାର୍କ ଏନ୍ଏସି ମାର୍କେଟ କମ୍ପ୍ଲେକ୍ସର ଏକ ବନ୍ଦ ଘରୁ ଉଦ୍ଧାର ଘଟଣାକୁ ଏହାର ଭିତରେ 9 ଦିନ ବିତିଗଲାଣି, କିନ୍ତୁ ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିବା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋଣାର୍କ ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ ପିପିଲି କୋଣାର୍କ ରାସ୍ତାର କୋଣାର୍କ ଭଗବତୀ କଲେଜ ଛକ, ରାହୁଲ ପାଟନା ଛକ ଏବଂ ଚନ୍ଦ୍ରଭାଗା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ କୋଣାର୍କ ବଜାରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ତେବେ ସିଧାସଳଖ କୋଣାର୍କକୁ ଯିବା, ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, କିଭଳି ଭାବରେ ଦେଖୁଛନ୍ତି କୋଣାର୍କ ବନ୍ଦ ଡାକରା ଏବଂ ପ୍ରଭାବ କେତେ ପକାଇ ପାରୁଛି ଏବଂ ଲୋକମାନେ ମଧ୍ୟ ଯେଉଁମାନଙ୍କ ପାଖରେ ସୂଚନା ଥିଲା ବା ନଥିଲା ସେମାନେ କେତେ ହନ୍ତସନ୍ତ ହେଉଛନ୍ତି ସପ୍ତାଶ୍ଚର୍ଯ୍ୟ ନିକଟକୁ ଆସି?
ନିଶ୍ଚିତ ପକ୍ଷେ ଅବିନାଶ, ଯଦି କହିବା ତେବେ ବନ୍ଦ ଡାକରା ସଫଳ ହୋଇଛି ଏବଂ କୋଣାର୍କ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇପଡ଼ିଛି। କାରଣ ଯେଉଁଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6ଟାରୁ ସନ୍ଧ୍ୟା 6ଟା, ତେଣୁ ନିଶ୍ଚିତ ପକ୍ଷେ ସାଧାରଣ ଲୋକମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। କିଛି କିଛି ପର୍ଯ୍ୟଟକମାନେ ମଧ୍ୟ ଯେଉଁମାନେ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ନିରାଶ ହେଇ ଫେରୁଛନ୍ତି, କାରଣ ମନ୍ଦିର ବନ୍ଦ ରହିଛି। ତେଣୁ ଅନ୍ୟପଟେ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ଅତିରିକ୍ତ ଏସ୍ପି ଆସିକି ନିଜେ ଅନୁଧ୍ୟାନ କରୁଛନ୍ତି। ବିଶେଷ ଭାବରେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ କୋଣାର୍କକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ପୋଲିସ ମଧ୍ୟ ପଇଁତରା ମାରୁଛି କାଳେ କୌଣସି ଅଘଟଣ ଘଟିବ, କିନ୍ତୁ ଏଯାବତ୍ କୌଣସି ସେଭଳି ଘଟଣା ଦେଖିବାକୁ ମିଳିନାହିଁ। ତ ନିଶ୍ଚିତ ପକ୍ଷେ ଯଦି କହିବା, ଇଏ ହେଉଛି କୋଣାର୍କର ଦୃଶ୍ୟ, ଆପଣ ଦେଖିପାରୁଥିବେ। ନିଶ୍ଚିତ ପକ୍ଷେ ବିଜେପି କର୍ମୀମାନେ ମଧ୍ୟ ଆନ୍ଦୋଳନ କରିବା ପାଇଁ ମହିଳା ମୋର୍ଚ୍ଚାର କର୍ମୀମାନେ ମଧ୍ୟ ଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପିକେଟିଂ କରୁଛନ୍ତି, ବନ୍ଦ କରୁଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ବନ୍ଦର ପ୍ରଭାବ ପଡ଼ିଛି। ତେବେ ଏ ବନ୍ଦକୁ ନେଇକି ପୋଲିସ ବିଭାଗ କେତେ ସଜାଗ ଅଛି ସେ ନେଇ ଆମ ଅଛନ୍ତି ଅତିରିକ୍ତ ଏସ୍ପି ଧୀରେନ୍ଦ୍ର ନନ୍ଦ ଅଛନ୍ତି। ସାର୍, କ'ଣ କହିବେ? ନିଶ୍ଚିତ ପକ୍ଷେ ଯେହେତୁ ପୁରୀ କୋଣାର୍କ ବନ୍ଦ ଡାକରା ଦିଆଯାଇଛି, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନା, ଆମେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛୁ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, DSP 4 ଜଣ ଅଛନ୍ତି, ମୁଁ ନିଜେ ମଧ୍ୟ ଅଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇନାହିଁ। ଆମର ପେଟ୍ରୋଲିଂ ମଧ୍ୟ 2 ଜଣ ଇନ୍ସପେକ୍ଟର ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ।
ଅନ୍ୟପଟେ ଯଦି କହିବା ସାର୍, ଯେହେତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଯେହେତୁ ସେମାନେ ମଧ୍ୟ ଦୂରରେ ଗାଡ଼ି ରଖି ଚାଲିକି ଆସୁଛନ୍ତି, ତ ସେ ଉପରେ କ'ଣ ସାର୍ ବନ୍ଦୋବସ୍ତ କରାଯାଇଛି?
ନାଇଁ, ଯେଉଁ ଟିକେଟ୍ କାଉଣ୍ଟର ତ ପ୍ରାୟ ବର୍ତ୍ତମାନ ବନ୍ଦ ଅଛି, ଚାଲିଥିଲା, ବର୍ତ୍ତମାନ ଟିକେଟ୍ କାଉଣ୍ଟର ବନ୍ଦ ଅଛି। କୌଣସି ଦର୍ଶକ ଏପର୍ଯ୍ୟନ୍ତ କିଛି ଆମ ପାଖରେ ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ପ୍ରାୟ ପିସଫୁଲ୍ ଅଛି, ଏଣ୍ଟାୟାର ପିସଫୁଲ୍ ଅଛି, ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ତଥାପି ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କର ବନ୍ଦ ଡାକରା ଦିଆଯାଇଛି, ତ ତାକୁ ଦୃଷ୍ଟିରେ ରଖି ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କେତେ ସମୟ ଯାଏଁ ବଳବତ୍ତର ରଖାଯିବ?
ଟିଲ୍ କ'ଣ ତାଙ୍କର ସନ୍ଧ୍ୟା 6ଟା ଯାଏଁ ଆମର ଏଠି ସୁରକ୍ଷା ବ୍ୟବସ୍ଥା ପୁରାପୁରି ପକ୍କା ରହିବ। ଯାହା ଆରେଞ୍ଜମେଣ୍ଟ ଅଛି ସେ ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ।
ଦେଖନ୍ତୁ, ଯାହା ଅତିରିକ୍ତ ଏସ୍ପି ଧୀରେନ୍ଦ୍ର ସୂଚନା ଦେଉଥିଲେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ସୁରକ୍ଷା ବ୍ୟବସ୍ଥା ରହିବ। ଏବଂ ଦେଖିବାକୁ ଚାହିଁବି, ଇଏ ହେଉଛି କୋଣାର୍କ ବଜାର ଦୃଶ୍ୟ, ଯେଉଁଠିକି ପୁରା ଖାଁ ଖାଁ ହୋଇପଡ଼ିଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ଏଯାବତ୍ ଯଦି କହିବା ତେବେ ମୋଟାମୋଟି ଭାବରେ କୋଣାର୍କରେ ଯେଉଁଭଳି ଭାବରେ ଜଣେ ବଙ୍ଗୀୟ ଯୁବତୀ ଏକ ବନ୍ଦ ଘରୁ ଉଦ୍ଧାର ହୋଇଥିଲେ ଏବଂ ତାହାକୁ ନେଇକି ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଦିଆଯାଇଥିଲା, କିଛି ମଧ୍ୟ ଗିରଫ ହୋଇଥିଲେ। ଅନ୍ୟପଟେ ଯାହା ବିଜେପିର ଅଭିଯୋଗ ହୋଇଛି କି କୋଣାର୍କରେ ବାରମ୍ବାର ଏଇଭଳି ଯେଉଁ ଘଟଣା ଘଟୁଛି ଏବଂ ଏ ଘଟଣାକୁ ନେଇକି ମଧ୍ୟ ସେମାନେ ଦାବି କରୁଛନ୍ତି ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ କୋଣାର୍କର ଯେଉଁ ଘଟଣା ଘଟିଛି, ଘଟଣାକୁ ନେଇକି ମଧ୍ୟ ସମସ୍ତ ବିଜେପି ହୁଅନ୍ତୁ ବା ଅନ୍ୟାନ୍ୟ ଜନସମର୍ଥନ ମଧ୍ୟ।
ନିଶ୍ଚିତ ଭାବରେ ଏହାକୁ ନେଇ ସମସ୍ତେ ସ୍ୱର ଉଠାଉଛନ୍ତି ଏଇଥିପାଇଁ, ଯେତେବେଳେ ଏଭଳି ଏକ ପର୍ଯ୍ୟଟନ ସ୍ଥଳୀରେ ଯୌନ ବ୍ୟଭିଚାରର କଥା ଆସୁଛି, ଯୌନ ଶୋଷଣ, ଯୌନ ଅତ୍ୟାଚାରର କଥା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛି ଏବଂ ବନ୍ଦ କରିଛି କୋଣାର୍କ। 12 ଘଣ୍ଟିଆ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି, ସବୁ ମହଲରୁ ସମର୍ଥନ ମିଳୁଛି। କିନ୍ତୁ ଏହାର ପ୍ରଭାବରେ ଆଗାମୀ ଦିନରେ ପ୍ରଶାସନକୁ କେତେ ପ୍ରଭାବିତ କରିପାରୁଛି ବା ଏ ଘଟଣାର ପୁନରାବୃତ୍ତି ସେଠି ହେଉଛି ନା ପ୍ରଶାସନ ତାକୁ ରୋକିପାରୁଛି, ତାପରେ ମଧ୍ୟ ନଜର ରହୁଛି। ଅକ୍ଷୟ, ପରବର୍ତ୍ତୀ ସମୟମାନଙ୍କରେ ଆପଣଙ୍କ ନିକଟକୁ ଆମେ ଫେରିବୁ।